ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ସକ୍ରିୟ ଘୂର୍ଣ୍ଣିବଳୟ 17 ତାରିଖ ଯାଏଁ ପ୍ରବଳ ବର୍ଷିବ। ଆୟକର ରିଟର୍ଣ୍ଣ ଏହି ତାରିଖ ସୁଦ୍ଧା ଆଇଟିଆର୍ ନ ଭରିଲେ 5000 ଜୋରିମନା। ମସ୍କଙ୍କୁ ଦୁଇଥର ହତ୍ୟା ଉଦ୍ୟମ ହୋଇଥିଲା। ଆଗେଇଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା, 20 ଓ 22ରେ ଡକୁମେଣ୍ଟ ଯାଞ୍ଚ। ବିଜାପୁରରେ ବନ୍ଧା ହେଲେ 7 ନକ୍ସଲ, 2 ଜଣଙ୍କ ମୁଣ୍ଡ ଉପରେ ଥିଲା ପୁରସ୍କାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଏହାର ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପ ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭାରି ବର୍ଷା ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଅନେକ ଅଞ୍ଚଳରେ ବର୍ଷା ହେଉଛି। ରବିବାର ଭୁବନେଶ୍ୱର, ପୁରୀ, ବାରିପଦା, କେନ୍ଦୁଝର, ସମ୍ବଲପୁର, ତାଳଚେର, ଭବାନୀପାଟଣା, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେପଟେ ଆଜି ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ଯାତ୍ରାରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2023-24 ଲାଗି 31 ଜୁଲାଇ ସୁଦ୍ଧା ଆୟକର ରିଟର୍ଣ୍ଣ ଫାଇଲ୍ କରିବା ଜରୁରୀ। ଯଦି ଆପଣ ଆୟକର ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ। ଟିକସ ବିଶେଷଜ୍ଞ ସିଏ ଆନନ୍ଦ ଜୈନ କହିଛନ୍ତି, ସମୟ ପୂର୍ବରୁ ଆଇଟିଆର୍ ଫାଇଲ୍ କରିଦେବା ଉଚିତ। ଏହାଦ୍ୱାରା ଜୋରିମନାରୁ ବଞ୍ଚିବା ସହ ଅନ୍ୟ କିଛି ଫାଇଦା ଲୋକମାନେ ପାଇବେ। ବ୍ୟକ୍ତି ବିଶେଷଜ୍ଞ ବାର୍ଷିକ ଆୟ 5 ଲକ୍ଷ ଟପିଲେ ତାଙ୍କୁ ବିଳମ୍ବ ଦେୟ ଭାବେ 5000 ଟଙ୍କା ଏବଂ 5 ଲକ୍ଷରୁ କମ୍ ଆୟ ଉପରେ ବିଳମ୍ବ ଦେୟ 1000 ଟଙ୍କା ଦେବାକୁ ପଡ଼ିବ। ଆୟକର ନୋଟିସର ଡର ରହିବନି। ଆୟକର ପେନାଲ୍ଟି ଉପରେ ସୁଧ ଦେବାକୁ ପଡ଼ିବନି। ପରବର୍ତ୍ତୀ ଖବର, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହୋଇଥିବା ଖବରକୁ ନେଇ ସାରା ବିଶ୍ୱରେ ଜୋର ଚର୍ଚ୍ଚା ହେଉଥିବା ବେଳେ ତାଙ୍କର ଜଣେ ବଡ଼ ସମର୍ଥକ କୁହାଯାଉଥିବା ଟେସଲାଙ୍କ ମୁଖ୍ୟ ଏଲନ୍ ମସ୍କ ମଧ୍ୟ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା କହିଛନ୍ତି। ନିଜ ସୋସିଆଲ ମିଡ଼ିଆ ଏକ୍ସରେ ସେ ଜଣାଇଛନ୍ତି ଯେ, ଗତ 8 ମାସ ଭିତରେ ମୋତେ ଦୁଇଥର ହତ୍ୟା କରିବାକୁ ଉଦ୍ୟମ ହୋଇଥିଲା। ଟେକ୍ସାସରେ ଥିବା ଟେସଲା ମୁଖ୍ୟ କାର୍ଯ୍ୟାଳୟ ନିକଟରେ ଜଣେ ବ୍ୟକ୍ତିଙ୍କୁ ବନ୍ଧୁକ ସହ ଗିରଫ କରାଯାଇଥିଲା ବୋଲି ମସ୍କ କହିଛନ୍ତି। ନିଜର ସୁରକ୍ଷାକୁ 3 ଗୁଣା ବୃଦ୍ଧି କରିବା ଲାଗି ଲୋକମାନଙ୍କୁ ଆହ୍ୱାନ ଦେଇ ମସ୍କ କହିଛନ୍ତି ଯେ, ଯଦି ସେମାନେ ଟ୍ରମ୍ପଙ୍କୁ ଆକ୍ରମଣ କରିପାରୁଛନ୍ତି, ତେବେ ତୁମ ପାଖକୁ ମଧ୍ୟ ଆସିପାରନ୍ତି। ଆଗକୁ କଠିନ ସମୟ ଆସୁଛି। 2 ଜଣ ଲୋକ ମୋତେ ମାରିବାକୁ ଦୁଇଥର ଉଦ୍ୟମ କରିସାରିଲେଣି। ପୂର୍ବରୁ ମଧ୍ୟ ମସ୍କ ଅନେକ ଥର କହିଛନ୍ତି ଯେ, ଯେକୌଣସି ସମୟରେ ମୋତେ ମାରି ଦିଆଯାଇପାରେ। ପରବର୍ତ୍ତୀ ଖବର, ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଏହି କ୍ରମରେ ଆସନ୍ତା 20 ଏବଂ 22 ତାରିଖରେ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସୂଚନା ଅନୁଯାୟୀ, 20 ତାରିଖରେ କାଟାଗୋରୀ 1 ଏବଂ 22 ତାରିଖରେ କାଟାଗୋରୀ 2ର ଡକୁମେଣ୍ଟ ଯାଞ୍ଚ କରାଯିବ। 30 ଜିଲ୍ଲାରେ ହେବାକୁ ଥିବା ଯାଞ୍ଚର ସ୍ଥାନ ମଧ୍ୟ ପ୍ରକାଶ କରାଯାଇଛି। ଏନେଇ ଆଜି ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ, 2023 ଅଗଷ୍ଟ 22 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଂକଳ୍ପ ପତ୍ର ନମ୍ବର 20336ରେ ଜାରି ହୋଇଥିବା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି କରାଯିବ। ଦିଆଯାଇଥିବା ଧାର୍ଯ୍ୟ ତାରିଖ ମଧ୍ୟରେ ପିଲାମାନେ ନିଜର ଡକୁମେଣ୍ଟ ଯାଞ୍ଚ କରାଇବେ, ନଚେତ୍ ଆଉ ସୁଯୋଗ ଦିଆଯିବ ନାହିଁ। ନିଜର କୌଣସି ତଥ୍ୟ ପ୍ରଦାନରେ ଭୁଲ କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଛତିଶଗଡ଼ର ବିଜାପୁର ଜିଲ୍ଲାର ବିଭିନ୍ନ ସମୟରେ ନକ୍ସଲି କାର୍ଯ୍ୟକଳାପ ଯୋଗୁଁ ବହୁ ଧନଜୀବନ ହାନି ହେଉଥିଲା। ଅକାଳରେ ବହୁ ସୁରକ୍ଷାକର୍ମୀଙ୍କ ସମେତ ସାଧାରଣ ଲୋକଙ୍କ ଜୀବନ ବି ଯାଉଥିଲା। ଶେଷରେ ବିଜାପୁରର ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଆଣ୍ଟି ନକ୍ସଲ ଅପରେସନ ଜରିଆରେ ବନ୍ଧା ହୋଇଛନ୍ତି 7 ନକ୍ସଲ। ଛୋଟବାଇ ଗାଁର ସର୍ଚ୍ଚ ଅପରେସନ ବେଳେ 7 ନକ୍ସଲଙ୍କୁ ମାଡ଼ି ବସିଛନ୍ତି ସୁରକ୍ଷାକର୍ମୀ। ସେମାନଙ୍କ ମଧ୍ୟରେ ଜଣେ ମହିଳା ନକ୍ସଲ ଥିବାବେଳେ ଦୁଇ ଜଣଙ୍କ ମୁଣ୍ଡ ଉପରେ ପୁରସ୍କାର ରାଶି ବି ଥିଲା। ଗିରଫ ହୋଇଥିବା ନକ୍ସଲଙ୍କ ମଧ୍ୟରେ ତାମୋ ଭୀମା ଓ ଜ୍ୟୋତି ବି ସାମିଲ ଅଛନ୍ତି। ଭୀମାଙ୍କ ମୁଣ୍ଡରେ 2 ଲକ୍ଷ ଓ ଜ୍ୟୋତିଙ୍କ ଉପରେ ଲକ୍ଷେ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। Special task force, cobra battalion, CRPF battalion ଓ ସ୍ଥାନୀୟ ପୁଲିସ ସହାୟତାରେ ଛୋଟବାଇ ଗାଁ ନିକଟରେ ଆଣ୍ଟି ନକ୍ସଲ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ସୁରକ୍ଷାକର୍ମୀଙ୍କ ଜଙ୍ଗଲରେ ଅପରେସନ ଚଳାଇ ଲୁଚି ରହିଥିବା 7 ନକ୍ସଲଙ୍କୁ କାବୁ କରିଛନ୍ତି। ଗିରଫ ନକ୍ସଲମାନେ ବହୁ ହିଂସାତ୍ମକ ଘଟଣାରେ ସାମିଲ ଥିଲେ। ଛୋଟବାଇରେ ଥିବା ସିକ୍ୟୁରିଟି କ୍ୟାମ୍ପ ଉପରେ ଆକ୍ରମଣ ତଥା ବିଜାପୁରରେ ଗତ କିଛି ଦିନ ହେବ ହେଉଥିବା ବହୁ ନକ୍ସଲି ହିଂସାକାଣ୍ଡରେ ସେମାନେ ସାମିଲ ଥିବା ଜଣାଯାଇଛି।